ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଗଜାନନ ବା ହାତୀ ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀର ପ୍ରସିଦ୍ଧ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ବେଶ ଯୋଗାଇ ଦିଆଯାଏ। ଏବେ ମଠ ପରିସରରେ ବେଶ ପ୍ରସ୍ତୁତିରେ ଲାଗିଛନ୍ତି କାରିଗରମାନେ। ଅକ୍ଷୟ ତୃତୀୟାଠାରୁ ଏହି ବେଶ କାମ ଆରମ୍ଭ ହୋଇଛି। ପଟ, କନା, ଜରି, ଚମ୍ବୁରା, ସୋଲ ଓ କଇଥ ଅଠାରେ ଶ୍ରୀମୁଖ, ଅଧର, ଗଜକୁମ୍ଭ, ଦାନ୍ତ ଆଦି ବିଭିନ୍ନ ଅଙ୍ଗ ତିଆରି କରିଛନ୍ତି କାରିଗର। ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ହାତୀ ବେଶ ତିଆରି କରାଯାଉଥିବା ବେଳେ ସୁଭଦ୍ରାଙ୍କ ପାଇଁ ତଡ଼ଗି ଓ ସୁଦର୍ଶନଙ୍କ ପାଇଁ ସ୍ୱତନ୍ତ୍ର ବେଶ କରାଯାଉଛି। ମହାପ୍ରଭୁଙ୍କ ବେଶ ତିଆରି କରୁଥିବା ବେଳେ ନିଜକୁ ଧନ୍ୟ ମନେ କରୁଛନ୍ତି କାରିଗର।
ଜଗନ୍ନାଥଙ୍କ ତ ବିଭିନ୍ନ ପ୍ରକାର ସେବକ ଅଛନ୍ତି, ତା ମଧ୍ୟ ଆମେ ଗୋଟେ ସେବକ ଏବଂ ଏଇ ଯେଉଁ ଭେଷ ମଧ୍ୟ ଯେଉଁ ପ୍ରସ୍ତୁତ କରୁଛୁ, ନିଜକୁ ବହୁତ ଆନନ୍ଦ ଲାଗୁଛି ଏବଂ ସୁଦପୁତ ଭାବ ରହିକିରି ମହାପ୍ରଭୁଙ୍କ ଭେଷ ମଧ୍ୟ ତିଆରି କରୁଛୁ।
କାମ ପ୍ରାୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଲାଣି। ଆଉ 2 ଦିନ ଭିତରେ ମହାପ୍ରଭୁଙ୍କ ପୂର୍ଣ୍ଣ ରୂପରେ ଏଇଟା ସଜିଆ ହେବ ଏବଂ ଅନୁକୂଳ ହୋଇ ମହାପ୍ରଭୁଙ୍କ ପାଖକୁ ଯିବ ମନ୍ଦିରକୁ।
ସେପଟେ ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ କାମ। ତିନି ରଥର ସମସ୍ତ ଚକ ଡେରା ହୋଇଛି। ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନ ରଥର 12 ଚକ, ତାଳଧ୍ୱଜ ରଥର 14ଟି ଚକର ନିର୍ମାଣ ଏବଂ ଡେରା କାମ ଶେଷ ହେଲା ପରେ ଆଜି ଚକ ଅଖ ଉପରେ ତିନି ରଥର 25 ଦଣ୍ଡା ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 16 ଦିନ ବାକି ଥିବା ବେଳେ ବିଶ୍ୱକର୍ମା ସେବାୟତମାନେ ସେମାନଙ୍କ କାମରେ କିପରି ଭାବରେ ରଥଖଳା ଚଳଚଞ୍ଚଳ ରଖିଛନ୍ତି ଏବଂ ଗତକାଲି କିଭଳି ରଥ ଚକା ଉପରେ ଦଣ୍ଡା ପଡ଼ିବା ପରେ ଆଗୁଆଣି ପଛୁଆଣି ଏସବୁ କାମ ଚାଲିଛି। ଏବଂ ଏ ଯେଉଁ କାମ ଚାଲିଛି, ଯେହେତୁ ଆଗକୁ ସ୍ନାନ ପୂର୍ଣ୍ଣମୀ ଅଛି, ସ୍ନାନ ପୂର୍ଣ୍ଣମୀରେ ଚାରି ନାକା ଉଠିବାର ପରମ୍ପରା ରହିଛି। ସେ ପରମ୍ପରାକୁ ଆଧାର କରି ଯେଉଁ ବିଶ୍ୱକର୍ମା ସେବାୟତମାନେ ସେମାନେ କାମକୁ ମଧ୍ୟ ଆଗେଇ ନେଉଛନ୍ତି। ଏହି ସମସ୍ତ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଯିଏକି ବିଜୟ ମହାପାତ୍ର, ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। କ'ଣ କହିବେ, ଯେଉଁ ଆଉ 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହିଛି, ଚାରି ନାକା ଉଠିବ, ସେଥିପାଇଁ କ'ଣ କ'ଣ କାର୍ଯ୍ୟ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଚାରି ନାକା ଉଠିବା ପାଇଁ ଆମର ଜୋରଦାର ପ୍ରସ୍ତୁତି ଚାଲିଛି। ଆମର ଗତକାଲି ଦଣ୍ଡା ଉଠି ଯାଇକରି ଗୋଳେଇ କରି ଆମେ ତାକୁ କଣ୍ଟା ପଡ଼ି ପାରି ନଥିଲା। ଆଜି ଆମର ଦଣ୍ଡା କଣ୍ଟା ପଡ଼ିଯାଉଛି। ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଆମେ ତା ପରବର୍ତ୍ତୀ କାମ ହେଉଛି ଚାରି ନାକା ଯାହା ଦେହରେ ଥୁଆ ହେବ ସେଗୁଡ଼ିକ ଗରଗରା କୁହାଯାଏ। ସେ ଗରଗରାକୁ ଆଣିକି ଆମେ କଣ୍ଟା ପକେଇବୁ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗୟଳ ଦୁଇଟା ଗୟଳ ମୋଡ଼ାଯିବ। ଦୁଇଟା ଗୟଳ ମୋଡ଼ା ସାରିଲା ପରେ ଟାଣ ଲାକିରି ସେଗୁଡ଼ିକରେ କାମ ଅଛି। ତାପରେ ଚାରିନାକା ଆଜି ତ ହେଇଗଲା 18 ତାରିଖ, 19 20 ତାରିଖରେ ସ୍ନାନ ପୂର୍ଣ୍ଣିମା, 20 ତାରିଖ ସୁଦ୍ଧା ଆମର ଚାରିନାକା ସୁରୁଖୁରୁ ଭାବରେ ଉଠିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ପକ୍ଷେ ଯେହେତୁ 20 ତାରିଖରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହୁଛି, ସ୍ନାନ ପୂର୍ଣ୍ଣିମାରେ ଚାରି ନାକା ଉଠିବ, ଏଥିପାଇଁ ଆଜି ମଧ୍ୟ ଗରଗରା କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସମସ୍ତ ରଥରେ ଯେଉଁ କଣ୍ଟା ଲାଗିଥାଏ ସେଥିପାଇଁ କମାର ସେବକମାନେ ନିୟୋଜିତ ହୋଇଥାନ୍ତି ଏବଂ ସ୍ୱତନ୍ତ୍ର ଭାବେ ଦୋଳ ବେଦୀରେ ମହାପ୍ରଭୁଙ୍କର କମାରଶାଳ ଖୋଲାଯାଇଛି। କମାରଶାଳରେ କମାର ସେବକମାନେ ସେମାନଙ୍କର ମଧ୍ୟ ସେବା କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଯିଏକି କମାର ସେବାୟତ ଅଛନ୍ତି। କ'ଣ କହିବେ, ଯେ ସ୍ୱତନ୍ତ୍ର ଭାବେ ଆପଣମାନେ କଣ୍ଟା ନିର୍ମାଣ କରୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଏବଂ ଏ କଣ୍ଟାର ରହିଛି, କ'ଣ କ'ଣ କଣ୍ଟା ନିର୍ମାଣ କରାଯାଉଛି?
ଆମର ପ୍ରଥମ ଚକକଣ୍ଟା ଆରମ୍ଭ ହୁଏ, ଅରକଣ୍ଟା ସରେ, ତାପରେ ବଳା ପନ୍ଦାରି। ବର୍ତ୍ତମାନ ଦଣ୍ଡା କଣ୍ଟା ଚାଲିଛି, କାରଣ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା 20 ତାରିଖ, ସେଥିପାଇଁ ଦଣ୍ଡା ଆମେ କଣ୍ଟା ପକେଇଲେ ମାଣା ମାନେ ଏବେ ଗରଗରା ଥିବେ, ତ ଗରଗରା କଣ୍ଟା ନେବେ, ତାପରେ ଗଳେ ଉଠେଇବେ। ତେଣୁ ବର୍ତ୍ତମାନ ଅବିକା ଆମର ଦଣ୍ଡା କଣ୍ଟା ଚାଲିଛି, ଆଉ ମାନେ ଘଡ଼ିମୁହଁ ଯୋଉଟାକି ଆମର ତୁମ୍ଭର ବାହ୍ୟ ଅଂଶ କଣ୍ଟାଟା ବର୍ତ୍ତମାନ ପଡୁଛି। ଏହାପରେ ତୁମର ଭିତର ଅଂଶ କଣ୍ଟା ବର୍ତ୍ତମାନ ଚାଲିବ ଆଉ ଅଧଘଣ୍ଟା ଘଣ୍ଟେ ପରେ। ଏ କଣ୍ଟା ସରିଲା ପରେ ମାଣା ମାନେ ତାଙ୍କ ମାନେ ଆଣିବେ ଗରଗରା। ଗରଗରା କଣ୍ଟା ବି ଆମେ ପ୍ରିପାରେସନ କରିଛୁ, 4ଟା କଣ୍ଟା ଗୋଟେ ରଥରେ। ସେମାନେ ଯାଉ କଣ୍ଟା ଲମ୍ବ ହେଉଛି 2.5 ଫୁଟ 3 ଫୁଟ ପରେ, ଆଉ 24 mm ରଡର ସେ କଣ୍ଟା ବର୍ତ୍ତମାନ ସେମାନେ ନେବେ। ଏହାପରେ ତାଙ୍କର ଗଳେ ଉଠେଇବେ, ଗଳେ ଉଠେଇଲେ ଚାନାକା ଡେରିବେ ସ୍ନାନ ପୂର୍ଣ୍ଣମୀ ଦିନ। ବର୍ତ୍ତମାନ ଆମର ସ୍ନାନ ପୂର୍ଣ୍ଣିମା ପାଇଁ ମାରଣା ସାଙ୍ଗେ ତାଳ ଦେଇ କାମ ଚାଲିଛି ଏବଂ ବହୁତ ଜୋରସୋରରେ କାମ ଚାଲିଛି ମଧ୍ୟ। ଏଭଳିଆ ମହାପ୍ରଭୁଙ୍କ କାମ ଚାଲିଛି, ଯେମିତି ସ୍ନାନ ପୂର୍ଣ୍ଣିମା ଚାନାକା ଡେରା ହବ, ସେଥିପାଇଁ ବର୍ତ୍ତମାନ ଆମ ସବୁ ପ୍ରିପାରେସନ ମାରଣା କମାର ସରିଗଲାଣି।
ଯାହା ଆମେ ଶୁଣୁଥିଲେ ମହାପ୍ରଭୁଙ୍କ କାମରେ କିଭଳି ଭାବରେ ସେବାୟତମାନେ ନିୟୋଜିତ ଅଛନ୍ତି, କମାର ସେବାୟତଠାରୁ ଆରମ୍ଭ କରି ବିଶ୍ୱକର୍ମା ସେବାୟତ ଏବଂ ଭୋଇ ସେବାୟତ, ରୂପକାର ସେବାୟତ, ସେଥିମଧ୍ୟରୁ ଯାହା ଆମେ ଆଜି କମାର ସେବାୟତଙ୍କ କଥା ଶୁଣୁଥିଲେ, ଏମାନେ ସ୍ୱତନ୍ତ୍ର ଭାବେ କଣ୍ଟା ନିର୍ମାଣ କରିଥାନ୍ତି ମହାପ୍ରଭୁଙ୍କ ରଥ ପାଇଁ। ଏଇ ଦୋଳବେଦୀ କୋଣରେ ସେମାନଙ୍କର ସ୍ୱତନ୍ତ୍ର ଭାବେ ଶାଳ କମାର ଶାଳ ନିର୍ମାଣ କରାଯାଇଛି, ଯାହାକି କଣ୍ଟା 2.5 ଫୁଟ 3 ଇଞ୍ଚ ଏବଂ ଗରଗରା କଣ୍ଟା, ବାହ୍ୟ କଣ୍ଟା, ସବୁ କଣ୍ଟାକୁ ଏମାନେ ହିଁ ନିର୍ମାଣ କରି ମହାପ୍ରଭୁଙ୍କ ରଥକୁ ସମର୍ପି ଦେଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ମହାପ୍ରଭୁଙ୍କ ଚଳିତ ଘୋଷଯାତ୍ରା ପାଇଁ ଆଜି ଜ୍ୟେଷ୍ଠ ତୃତୀୟାରେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜିଠାରୁ ଆରମ୍ଭ ହେବ ସେମାନଙ୍କର ଅଣସର ନୀତିକାନ୍ତି। ଏହାସହ ଶ୍ରୀମନ୍ଦିରରେ ଶ୍ରୀମନ୍ଦିରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଦୈତାପତି ସେବାୟତ। ଆଜି ସକାଳୁ ସକାଳୁ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆସନ୍ତାକାଲି ସେନପଟା ଲାଗି କରିବା ସହ ଚାରମାଳ ବନ୍ଧା ଓ ବିଭିନ୍ନ ନୀତିକାନ୍ତି କରିବେ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ଦୈତାପତିମାନେ ଶ୍ରୀଜୀଉଙ୍କ କାମରେ ଲାଗିବେ। ସେପଟେ ଆଜିଠାରୁ ଦୈତାପତି ସେବାୟତଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବାରୁ ନବକଳେବର ବିଭ୍ରାଟ ନେଇ ନିଲମ୍ବିତ ହୋଇଥିବା 2 ଜଣ ଦୈତାପତିଙ୍କୁ ରଥଯାତ୍ରା ସେବା କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସୁଯୋଗ ଦେବେ ବୋଲି ସୂଚନା ମିଳିଛି। ଦୈତାପତି ଗୋଷ୍ଠୀ ଗତ ସେବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବିତ ଦୈତାପତି କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ରଙ୍କ ନିଲମ୍ବନକୁ କୋହଳ କରି ସେବାରେ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି।